ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ମନି ଇନ୍ the bank, ମାନେ କାଲି ଯେଉଁ ହେବାକୁ ଯାଉଥିବା ପେପର ଭ୍ୟୁର ରେଜଲ୍ଟ ପ୍ରେଡିକ୍ସନ୍ କରିବା। ମାନେ କାଲିର ମ୍ୟାଚ୍ରେ କେଉଁ କେଉଁ ସୁପରଷ୍ଟାର ମାନେ ଜିତିବେ, କେଉଁ ମ୍ୟାଚ୍ରେ କ'ଣ ଘଟିବ ଏବଂ ମ୍ୟାଚ୍ ଗୁଡ଼ିକ କେମିତି ହେବ, ଆମେ ସବୁକିଛି ବିଷୟରେ ଆଲୋଚନା କରିବା। ତେବେ ପାଖାପାଖି 10ରୁ ଉପରକୁ ମ୍ୟାଚ୍ ହୋଇଯାଇଛି, ଯେଉଁଥିରେ ଅଫିସିଆଲି ବହୁତ ସାରା ମ୍ୟାଚ୍ ମଧ୍ୟ ବହୁତ ସକିଂ ହେବାର ଲାଗିଛି, କାହିଁକି ନା ମ୍ୟାଚ୍ ଗୁଡ଼ିକ କାଲି ବହୁତ ସାରା ଜିନିଷକୁ ଫୋକସ୍ ମଧ୍ୟ କରିବ। ତେବେ କିକ୍ ଅଫ୍ ମ୍ୟାଚ୍ରୁ ଆଲୋଚନା କରିବା। କିକ୍ ଅଫ୍ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଡାନିଏଲ ବ୍ରାୟନ୍ ରୋୱାନ୍ ଭର୍ସେସ୍ ଦ ଉସସ୍ଙ୍କ ମଧ୍ୟରେ ଦେଖିବାକୁ ମିଳିବ। ତ ଏଇ ମ୍ୟାଚ୍ରେ ମୋତେ କାହିଁ ଲାଗୁନି ଦ ଉସସ୍ ଚାମ୍ପିୟନ ହେବେ, କାହିଁକି ନା ସେମାନେ ଏବେ ଅଛନ୍ତି ରରେ। ତେଣୁ ଏଇ ମ୍ୟାଚ୍ରେ ଡାନିଏଲ ବ୍ରାୟନ୍ ରୋୱେନ୍ ତାଙ୍କର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିନେବେ। ନେକ୍ସଟ କିକ୍ ଅଫ୍ ମ୍ୟାଚ୍ ଦେଖିବାକୁ ମିଳିବ WWE Cruiserweight Championship, Tony Nese versus Ariya Daivari। ତେବେ ଏହି ମ୍ୟାଚ୍ରେ ମଧ୍ୟ ଟୋନି ନିଜ୍ ତାଙ୍କର ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିନେବେ, କାହିଁକି ନା ଯେହେତୁ ଏହା କିକ୍ ଅଫ୍ରେ ଦେଖିବାକୁ ମିଳିବ। Next match United State Championship, Samoa Joe versus Rey Mysterio। ତେବେ ଏହି ମ୍ୟାଚ୍ରେ ରେ ମିଷ୍ଟେରିଓ ଚାମ୍ପିୟନ ହେବାର କୌଣସି ପ୍ରଶ୍ନ ଉଠୁନି, କାହିଁକି ନା ସମୋଆ ଜୋଙ୍କର ଆଗକୁ ଆହୁରି ବହୁତ ସାରା ସେଗମେଣ୍ଟ, ସରି, ଆଗକୁ ଆହୁରି ଫ୍ୟୁଡ୍ ହେବାର ଅଛି ବଡ଼ ବଡ଼ ସୁପରଷ୍ଟାରଙ୍କ ସହିତ। ତେଣୁ ସମୋଆ ଜୋ ତାଙ୍କର ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିନେବେ। ଯଦି କିଛି ସକିଂ କରାଇବାର ଥାଏ, ତେବେ ରେ ମିଷ୍ଟେରିଓ ଜିତି ପାରନ୍ତି। ନେକ୍ସଟ ହେଲା Men's Money in the Bank ladder match। ତେବେ ଏହି ଲେଡର ମ୍ୟାଚ୍ ସବୁଠାରୁ ଅଧିକ ଜବରଦସ୍ତ ହେବ, କାହିଁକି ନା ଲେଡର ମ୍ୟାଚ୍ ଏବଂ ଯେଉଁଥିରେ ବ୍ରନ୍ ଷ୍ଟ୍ରୋମେନ୍ ବାହାର ଅଛନ୍ତି, ତାଙ୍କ ଜାଗାରେ ସେମି ଜେନ୍ ସାମିଲ ହୋଇଯାଇଛନ୍ତି। କିନ୍ତୁ ବ୍ରନ୍ ଷ୍ଟ୍ରୋମେନ୍ ଏହି ମ୍ୟାଚ୍ରେ ନିଶ୍ଚୟ ଇଣ୍ଟରପ୍ଟ କରିବେ, ନିଶ୍ଚୟ ତାଙ୍କର କିଛି ଝଲକ ତ ଦେଖିବାକୁ ମିଳିବ, କାହିଁକିନା ସେ ବାହାର ହୋଇଯାଇଛନ୍ତି। ତେବେ ୱିନର ଦେଖିବାକୁ ଗଲେ ମୋତେ ଯାହା ଲାଗୁଛି, ତିନି ଜଣ ସୁପରଷ୍ଟାରଙ୍କ ମଧ୍ୟରୁ ଯେ କେହି ହୋଇପାରେ ନିଶ୍ଚୟ ମନି ଇନ୍ the bank winner. ପ୍ରଥମ ହେଲା ଡ୍ରୁ ମ୍ୟାକିଣ୍ଟାୟାର, ସେକେଣ୍ଡ ହେଲା ରିକୋସେ ଏବଂ ଥାର୍ଡ ହେଲା ଆପଣମାନେ କମେଣ୍ଟ କରନ୍ତୁ କିଏ। ଠିକ୍ ଅଛି। ନେକ୍ସଟ ହେଲା Women's Money in the Bank ladder match। ତେବେ ଏହି ମ୍ୟାଚ୍ରେ ଯେକୌଣସି ନୂଆ superstar Women's Money in the Bank ହୋଇପାରନ୍ତି। ସେଥିମଧ୍ୟରୁ ମୋତେ ଯାହା ଲାଗୁଛି, ମେଣ୍ଡି ରୋଜ୍ ନହେଲେ ନିକି କ୍ରସ୍ ହୋଇପାରନ୍ତି। ତେବେ ଦେଖାଯାଉ କିଏ ହେଉଛି। ନେକ୍ସଟ ହେଲା Raw SmackDown Women's Championship, Becky Lynch versus Lacey Evans for Raw Women's Championship title। ତେବେ ଏହି ମ୍ୟାଚ୍ରେ ଲେସି ଏଭେନ୍ସ ପାରିବେନି ଜିତି ବେକି ଲିଞ୍ଚଙ୍କ ପାଖରୁ, କାହିଁକି ନା ବେକି ଲିଞ୍ଚ ଏକର୍ଡିଂ ର୍ୟୁମର୍ସ ସେ ରହିଯିବେ ରରେ ଏବଂ ତାଙ୍କର ର ଓମେନ୍ସ ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିନେବେ ଲେସି ଏଭେନ୍ସଙ୍କ ପାଖରୁ। ଏବଂ ତାପରେ ତାଙ୍କର ଆଉ ଏକ ମ୍ୟାଚ୍ ଦେଖିବାକୁ ମିଳିବ ସାର୍ଲେଟ୍ ଫ୍ଲେୟରକୁ ନେଇ, ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ, ଯେଉଁଥିରେ ମୋତେ ଯାହା ଲାଗୁଛି ସାର୍ଲେଟ୍ ଫ୍ଲେୟର ଜିତି ପାରନ୍ତି, କାହିଁକିନା ବେକି ଲିଞ୍ଚ ରରେ ରହିବାକୁ ଯାଉଛନ୍ତି। Next match The Miz versus Shane McMahon, steel cage match। Steel cage match ମାନେ ଏହି ମ୍ୟାଚ୍ଟି ବହୁତ ବଡ଼ ହେବ ଏବଂ ମୋତେ ଯାହା ଲାଗୁଛି ଦ ମିଜ୍ ଏଥର ଜିତିବେ, କାହିଁକିନା ରେସଲମେନିଆ 35ରେ ତାଙ୍କର କଣ୍ଟ୍ରୋଭର୍ସିଆଲ ହାରିବା ଦେଖିବାକୁ ମିଳିଯାଇଥିଲା। Next match Roman Reigns versus Elias। ତେବେ ଏହି ମ୍ୟାଚ୍ରେ ଏଲାଇସ୍ ଯେତେ ଷ୍ଟ୍ରଙ୍ଗ ଦେଖାଇଲେ ବି ରୋମନ୍ ରେଞ୍ଜ ଜିତିଯିବେ। Next match WWE Championship, Kofi Kingston versus Kevin Owens। ଏହି ମ୍ୟାଚ୍ ବହୁତ ଷ୍ଟ୍ରଙ୍ଗ ହେବ, କାହିଁକିନା କେଭିନ୍ ଓଭେନ୍ସ ଚେଷ୍ଟା କରିବେ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ କଫି କିଙ୍ଗଷ୍ଟନ୍ ଜିତିଯିବେ। ମାନୁଛି ତାଙ୍କ ସାଇଡ଼୍ରେ ଥିବେନି ଆଉ ନ୍ୟୁ ଡେର କୌଣସି ମେମ୍ବର, ତଥାପି କଫି କିଙ୍ଗଷ୍ଟନ୍ ଜିତିଯିବେ। Next match Seth Rollins versus AJ Styles for Universal Championship। ତ ଏହି ମ୍ୟାଚ୍ ହୁଏତ ମେନ୍ ଇଭେଣ୍ଟରେ ଦେଖିବାକୁ ମିଳିଯାଇପାରେ, କିନ୍ତୁ ଏଜେ ଷ୍ଟାଇଲ୍କୁ ଏହି ମ୍ୟାଚ୍ ଜିତିବା ପାଇଁ ବହୁତ କଷ୍ଟ ହେବ। ହୁଏତ ଏହି ମ୍ୟାଚ୍ କୌଣସି ରେଜଲ୍ଟ ହିଁ ବାହାରି ନପାରେ, କାହିଁକିନା ବ୍ରକ୍ ଲେଜନରଙ୍କର ରିଟର୍ନ ମଧ୍ୟ ହୋଇଯାଇପାରେ ମନି ଇନ୍ the ବ୍ୟାଙ୍କରେ ଏବଂ ସେ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରିପାରନ୍ତି। ପରବର୍ତ୍ତୀ ସମୟରେ ସେଥ୍ ରଲେନ୍ସ ଭର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ଏକ ମ୍ୟାଚ୍ ଦେଖିବାକୁ ମିଳିବ ସାଉଦିର ଇଭେଣ୍ଟ ସୁପର ଶୋ ଡାଉନରେ। ତ ଏହା ଥିଲା ମନି ଇନ୍ the bank paper ଭ୍ୟୁର result prediction, ଯାହାକି କାଲି ଦେଖିବାକୁ ମିଳିଯିବ। ତ ଆଜି ପାଇଁ ଏତିକି। ଆପଣମାନଙ୍କର ପ୍ରିଡିକ୍ସନ୍ ମଧ୍ୟ କମେଣ୍ଟ କରି ଜଣାଇଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି WWE news ଜାଣିବା ପାଇଁ। ତ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। Thank you.